ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ପୂର୍ବରୁ ଘଣ୍ଟିକିଆ ବନ୍ଦ ରଖିଥିଲେ ଓପିଡି। ଗତକାଲିଠୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘର ନିଷ୍ପତ୍ତି। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଡାକ୍ତର ସଂଘ ବାଧ୍ୟ ହୋଇଥିବା କୁହାଯାଉଛି। ଏଥିପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଓପିଡିରେ ସକାଳେ 1 ଘଣ୍ଟା ବଦଳରେ 2 ଘଣ୍ଟା ରୋଗୀ ଦେଖିବେନି ଡକ୍ଟର। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଓମସା। ଏହାଛଡ଼ା 26 ତାରିଖରୁ ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରଖିବେ ବୋଲି ଓମସା ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ପ୍ରତିନିଧି କାଳୀଚରଣ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆଗରୁ ଘଣ୍ଟାଟା ଥିଲା, ଏବେ ଡକ୍ଟର ଓମସା କହିଲାଣି କି ଆମେ 2 ଘଣ୍ଟା ବନ୍ଦ ରଖିବୁ, ରୋଗୀ ସେବା 2 ଘଣ୍ଟା ବନ୍ଦ ରହିବ, ପ୍ରଭାବିତ ହେବ ଓପିଡି ଏବଂ ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଆଗକୁ ଯଦି ଦାବି ପୂରଣ ନ ହେଉଛି 27ରୁ ପୁରା ବନ୍ଦ ହେଇଯିବ। ତ ଏଭଳି ସମୟରେ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ରୋଗୀ ସେବା କେମିତି ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି? ପୂର୍ବରୁ ଘଣ୍ଟାଟାରେ ତ ରୋଗୀ ସେବା ବନ୍ଦ ହେଉଥିଲା, ନାକେଦମ ହେଇଯାଉଥିଲେ, ଏବେ 2 ଘଣ୍ଟା ବନ୍ଦ କଲେଣି।
ଦେଖନ୍ତୁ ସୁଶ୍ରୀ, ଜିଦ୍ ପାଇଁ ଏଠି ଜୀବନ ବାଜିରେ ଲାଗୁଛି। ଏଠି ଡକ୍ଟର ଏବଂ ସରକାରଙ୍କ ଜିଦ୍ ପାଇଁ ରୋଗୀମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ 1 ଘଣ୍ଟା ଓପିଡି ବନ୍ଦ, ବର୍ତ୍ତମାନ 2 ଘଣ୍ଟା। 14 ତାରିଖ ଯଦି ସରକାର ଏ ନେଇ କୌଣସି ପଦକ୍ଷେପ ନ ନେବେ, ତାହେଲେ ଟୋଟାଲ ଓପିଡି ବନ୍ଦ କରିଦେବେ। ଏ ଯେଉଁ ଜିଦ୍ ରହିଛି ଡକ୍ଟରମାନଙ୍କର, ଯେଉଁଥିପାଇଁ ଆଜି ହସ୍ପିଟାଲକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଡକ୍ଟରମାନେ। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଓପିଡିରେ କୌଣସି ଡକ୍ଟର ନାହାନ୍ତି, ସବୁ ଡକ୍ଟର ଆସି ହସ୍ପିଟାଲ ବାହାରେ ବସିଛନ୍ତି, ପରିସର ଭିତରେ ବସିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଆପଣମାନଙ୍କ ଜିଦ୍, ସରକାରଙ୍କ ଜିଦ୍, ଏଠି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସାର୍, ଆପଣମାନେ ଏହାକୁ ଗ୍ରହଣ କେମିତି କରୁଛନ୍ତି?
ଦେଖନ୍ତୁ, ରୋଗୀଙ୍କୁ ହଇରାଣ ଆମେ କରୁନୁ ତ ସରକାରଙ୍କ କଥା ତ ଆମେ ଜାଣିନୁ। ଆମେ 8ଟାରୁ ଆସିକି 9ଟା ପର୍ଯ୍ୟନ୍ତ ରୋଗୀ ଦେଖିଛୁ। ପୁଣି ଆମେ ଏଠୁ ସରିଲା ପରେ 11ରୁ ଶେଷ ରୋଗୀ ପର୍ଯ୍ୟନ୍ତ ଆମେ ଦେଖିବୁ। ଆଉ ବର୍ତ୍ତମାନ ଆମର ଜରୁରୀକାଳୀନ ଚିକିତ୍ସା ଚାଲିଛି, ତେଣୁ ରୋଗୀଙ୍କୁ ଆମେ ହଇରାଣ କରୁନୁ। ଆମର ସେଟା ବି ଇଣ୍ଟେନସନ୍ ନୁହେଁ। କେବଳ ଆମର କେତେଟା ଦାବି ଅଛି, ଯଦି ମାନ୍ୟବର ସରକାର ତାକୁ ମାନିନେବେ ତାହେଲେ ଆମର ଆଉ କିଛି ଅସୁବିଧା ନାହିଁ।
ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ଆପଣମାନେ ତ ଓପିଡି ଦେଖୁନାହାନ୍ତି, ସେମାନେ କ'ଣ ହଇରାଣ ହେଉନାହାନ୍ତି?
ଯେଉଁମାନେ ଜରୁରୀକାଳୀନ ଚିକିତ୍ସା ଯେଉଁମାନଙ୍କର ଦରକାର, ସେମାନଙ୍କୁ ଏବେ ଦିଆହେଉଛି। ସେଟା 24x7 ଖୋଲା ଅଛି। ଆଉ ବାକି ଯେଉଁମାନେ ଯେଉଁ ପେସେଣ୍ଟମାନେ ରହିଲେ, ତାଙ୍କୁ ଆମେ 11ଟା ପରେ ଦେଖିବୁ। ଶେଷ ପେସେଣ୍ଟ ପର୍ଯ୍ୟନ୍ତ ଆମେ ଦେଖିବୁ।
ମ୍ୟାଡ଼ାମ୍, ଆପଣ ପ୍ରତ୍ୟେକ ଦିନ ରୋଗୀ ଦେଖନ୍ତି, 2 ଘଣ୍ଟା ରୋଗୀ ଦେଖୁନାହାନ୍ତି, ନିଜକୁ କେମିତି ଧୈର୍ଯ୍ୟରେ ରଖୁଛନ୍ତି?
ନାଇଁ, 2 ଘଣ୍ଟା ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଛୁ ଆମର ମେସେଜଟା ପହଞ୍ଚୁ, ସେଥିଲାଗି ଆମକୁ କିଛି ଆମେ ରୋଗୀଙ୍କର ସେବା କିଛି ବାଧାପ୍ରାପ୍ତ ହେଉନି ଏଥିରେ। ଖାଲି ସେମାନଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁକି ପଡ଼ୁଛି। ଆମେ ବି ସେଇଆ ଚାହୁଁଛୁ ଯେ ଶାନ୍ତିପୂର୍ଣ୍ଣ ହିସାବରେ ଏଇ ମେସେଜଟା ଯାଉ ବୋଲି।
ଜଣେ ରୋଗୀ ଆସିଥିବ, ତା ଦେହରେ ଯନ୍ତ୍ରଣା ହେଉଥିବ, ମୁଣ୍ଡ ବିନ୍ଧୁଥିବ, ତାଙ୍କୁ ଅପେକ୍ଷା କରି ରଖିବା କ'ଣ ଠିକ୍?
ଅପେକ୍ଷା ତ ଠିକ୍ ନୁହେଁ। ଜରୁରୀକାଳୀନ ସେବା ମଧ୍ୟ ଚାଲୁଅଛି, ଜରୁରୀକାଳୀନ ସେବାରେ ସେ ଦେଖେଇ ପାରିବେ। ଜରୁରୀକାଳୀନ ସେବା ବନ୍ଦ ହେଇନି। ଆମେ ତାପରେ ଓପିଡି ବି ଚାଲୁ ରହୁଛି, 12ଟା ପରେ ଶେଷ ରୋଗୀ ପର୍ଯ୍ୟନ୍ତ ଦେଖିକି ଆମେ ବନ୍ଦ କରୁଛୁ ସେବା।
ସାର୍, ଆପଣମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ପ୍ରଥମେ ଆମେ ଦେଖିଲୁ ଓପିଡି ଘଣ୍ଟାଏ ବନ୍ଦ, ଏବେ 2 ଘଣ୍ଟା କହୁଛନ୍ତି। 14 ତାରିଖ ଯଦି ସରକାର ନିଷ୍ପତ୍ତି ନ ନେବେ, ତାପରେ ପୁରା ଓପିଡି ବନ୍ଦ କରିଦେବେ। ଇଏ ସାର୍ ନିଷ୍ପତ୍ତି ଆପଣମାନେ ଧୀରେ ଧୀରେ ଯେଉଁ ଘଣ୍ଟା ପରେ ଘଣ୍ଟା ବଢ଼ାଉଛନ୍ତି, ରୋଗୀମାନେ ସାର୍ ବହୁତ କଷ୍ଟ ପାଉଛନ୍ତି। ଆପଣମାନେ ତାର ନଜାରା ଦେଖୁଛନ୍ତି ନା ଦେଖୁନାହାନ୍ତି?
ଆମର ପ୍ରଥମ ଚେଷ୍ଟା ହେଲା ରୋଗୀ କେମିତି ହଇରାଣ ନ ହୁଅନ୍ତୁ। ଆମେ ତାଙ୍କର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକି ରଖିଛୁ। ଆପଣ ନିଜେ ଯାଇ ଅନୁଧ୍ୟାନ କରିପାରିବେ ସ୍ଥିତିର। ଆମର ପ୍ୟାରାଲାଲ୍ ଓପିଡି ଚାଲିଛି, ଯେଉଁଠି ଜୁନିୟର ପିଲା, ଜୁନିୟର ଡକ୍ଟରମାନେ ବସିଛନ୍ତି। ଆମର ଆମେ ଜଣେ ଏଠି ବସିଲେ ଭିତରେ ଜଣେ ଦୁଇ ଜଣ ବସିଛନ୍ତି, ଦେଖୁଛନ୍ତି। ଆମର ରୋଗୀ ସେବା କେବେ ବ୍ୟାହତ ହଉ ଆମର ଜମା ଇଣ୍ଟରେଷ୍ଟ ନାହିଁ।
ମ୍ୟାଡ଼ାମ୍ ପରା କହୁଛନ୍ତି 2 ଘଣ୍ଟା ରୋଗୀମାନେ ଅପେକ୍ଷା କରିବେ।
ଶୁଣନ୍ତୁ, ଅପେକ୍ଷା କେଉଁମାନେ, ଯେଉଁମାନେ ସ୍ପେସିଫିକାଲି ଚାହୁଁଛନ୍ତି ଯେ ଆମର ଏଇ ଜିନିଷଟା ଦରକାର, ସେମାନେ ଟିକେ ୱେଟ୍ କରୁଛନ୍ତି। ଆମର ସିନିୟର ଡକ୍ଟର ଏଇ ପର୍ଟିକୁଲାର ଡକ୍ଟର ଦେଖିବେ, ଟିକେ ଅପେକ୍ଷା। କିନ୍ତୁ ଜେନେରାଲ ଡକ୍ଟର ଅଛନ୍ତି ଭିତରେ, କ୍ୟାଜୁଆଲିଟିରେ ଚାଲିଛି। ଆପଣ ଯେମିତି କହିଲେ ଜଣେ ପେଟ କାଟୁଛି, ମୁଣ୍ଡ ଯନ୍ତ୍ରଣା ହେଉଛି, ସେ ଲୋକ ଆଜ୍ଞା ଗୋଟେ ମିନିଟ୍ ବି ଅପେକ୍ଷା କରିପାରିବନି। ଆପଣ ଭାବନ୍ତୁ, ଆପଣ ଯଦି ଦାନ୍ତ ବିନ୍ଧୁଥିବ ଆପଣ କ'ଣ ରହିପାରିବେ? ତ ଆପଣଙ୍କୁ ଆମେ ଇମିଡ଼ିଏଟ୍ କେମିତି ରିଆକ୍ଟିଭ ଆପଣଙ୍କୁ କିଛି ସମାଧାନ କରିଛୁ ସାଙ୍ଗେ ସାଙ୍ଗେ ଆପଣଙ୍କର।
ବଡ଼ ଡକ୍ଟରକୁ ଦେଖିବା ପାଇଁ ହେଲେ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ।
ଡାକ୍ତର ବୋଲି ନାହିଁ, ସ୍ପେସିଫିକ୍ ଯଦି ଜଣେ କହିବ ନାହିଁ, ମୁଁ ଜଣେ ସ୍ପେସିଫିକ୍ ଡକ୍ଟର ଦେଖେଇବି, ସେ ତାଙ୍କୁ ଯେମିତି ଆଗରୁ ସେ ଡକ୍ଟର ଡ୍ୟୁଟି ଟାଇମ୍ରେ ଆସି ଦେଖାଉଥିଲେ, ସେ କିଛି ବିଶେଷ ଜିନିଷ କିଛି ଫରକ ପଡ଼ୁନି। ଆମେ ଖାଲି ଆଶା କରୁଛୁ ସରକାର ଆମ କଥାଟା ଶୁଣନ୍ତୁ, ଜଲ୍ଦି ରେସ୍ପଣ୍ଡ କରନ୍ତୁ।
ଫରକ ପଡ଼ୁନାହିଁ ବୋଲି ସରକାର ଆପଣଙ୍କ କଥା ଶୁଣୁନାହାନ୍ତି କି?
ସରକାର, ଆମେ ଧର୍ମପଥରେ ଆଜ୍ଞା, ଆମେ ଖାଲି ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଆମେ ଏଲିଟ୍ ସର୍ଭିସରେ ଅଛୁ। ଆପଣ ଯେମିତି କହିଲେ ନୋବେଲ ପ୍ରଫେସନ୍, ଆମେ ଆକ୍ସେପ୍ଟ କରୁଛୁ ନୋବେଲ ପ୍ରଫେସନ୍। ଆଉ ନୋବେଲ ପ୍ରଫେସନ୍ଟାକୁ ତ ଆମେ ଖରାପ କରିବୁନି କେବେ ବି। ଲୋକ ଯଦି ଆମ ଆଗରେ ଲୋକ ଯଦି କଷ୍ଟ ପାଉଥିବ, ଆମେ ତ ଦେଖିପାରିବୁନି। ଆମେ ମଝିରେ ମଝିରେ ଉଠିକି ଯାଇକି ଦେଖୁଛୁ, ଗାଇଡ଼ କରୁଛୁ, ସବୁ କରୁଛୁ ସେ ମଝିରେ। କିନ୍ତୁ ଷ୍ଟ୍ରାଇକ୍ଟା ଆମେ ଜଣାଉଛୁ ଯେ ଆମ ମନରେ ଦୁଃଖ ଅଛି, ଆମର ଆଶା ଅଛି ଯେ ସରକାର ଆମ କଥା ଶୁଣିବେ। ଦୁଇଟାକ ଆମେ ବାଲାନ୍ସ କରିକି ଚାଲୁଛୁ।
ନିଶ୍ଚିତ ଭାବରେ ସାର୍, 10 ଦଫା ଦାବି ରହିଛି। 10 ଦଫା ଦାବିରୁ ମନ୍ତ୍ରୀ କାଲି କହୁଛନ୍ତି କିଛି ଦାବି ଶୁଣିବେ, କିନ୍ତୁ ଆପଣମାନେ ସାର୍ ଜିଦ୍ରେ ଅଟଳ। 10 ଦଫା ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆପଣମାନେ ସାର୍ ଆନ୍ଦୋଳନରେ ବସିବେ। 2 ଘଣ୍ଟା ସାର୍ ଆନ୍ଦୋଳନ ବସିଛନ୍ତି ସାର୍, ସ୍ୱାସ୍ଥ୍ୟ ସେବା ପୁରା ବ୍ୟାଘାତ ଘଟୁଛି ସାର୍।
ଆକ୍ଚୁଆଲି ଆମେ ଜିଦ୍ଦି ନାହିଁ। ଛୋଟ ଛୁଆଟିକୁ କ୍ଷୀର ଦେବା ତା ମାଆର କର୍ତ୍ତବ୍ୟ। ଯଦି ମାଆର କର୍ତ୍ତବ୍ୟ ଛୁଆକୁ କ୍ଷୀର ଦେବା ଟାଇମ୍ ଟୁ ଟାଇମ୍, ସିଏ ଯଦି କ୍ଷୀର ନ ଦିଏ, ରୋଷେଇ ବାହାନାରେ ଅନ୍ୟ କାମରେ ବ୍ୟସ୍ତ ଅଛି ବୋଲି କହିକି, ସେ ଛୁଆ କାନ୍ଦେ। ଆଉ ସିଏ କାନ୍ଦି କାନ୍ଦି ଗୋଟେ ସମୟ ଯଦି ଅତିକ୍ରମ କରେ, ତାପରେ ସେ ଛୁଆ ଏମିତି କାନ୍ଦେ, ମା କଥା ଶୁଣେନି। ସେଟାକୁ ଜିଦ୍ଦି କୁହାଯାଏନି। ମା ତାର କର୍ତ୍ତବ୍ୟରେ ତ୍ରୁଟି କଲା ବୋଲି ଛୁଆ କାନ୍ଦୁଛି। ସେମିତି ଡାକ୍ତରମାନଙ୍କର ଏଇ ପ୍ରଫେସନରେ କେହି କେବେ ଷ୍ଟ୍ରାଇକ୍ କରନ୍ତିନି। ସେମାନେ ସରକାରଙ୍କୁ ଜଣାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଥିଲୁ ସବୁ କଥା, ସିଏ ହଁ କହିଥିଲେ। ତାପରେ
ବଢ଼ିଆ ସାର୍, ଆପଣ ଗୋଟେ ବଢ଼ିଆ ଉଦାହରଣ ଦେଲେ ମା ପିଲାର। କିନ୍ତୁ ସାର୍, ଏଠି ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ସାର୍ ଡକ୍ଟରକୁ ଭଗବାନ ବୋଲି ଭାବିକି ଆସୁଛନ୍ତି। ସାର୍, ଭଗବାନ ପାଖକୁ ଆସିବା, ଡକ୍ଟରକୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ସେଠି ଆସି ରୋଗୀମାନେ ଆପଣଙ୍କ ଆଖି ଆଗରେ କଷ୍ଟ ପାଇବେ, ତାକୁ ସାର୍ ଆପଣ କେମିତି ଗ୍ରହଣ କରୁଛନ୍ତି?
ନା, ଆପଣ ଭୁଲ କହିଲେ। ଡକ୍ଟର ଭଗବାନ ନୁହେଁ। ଡକ୍ଟର ଗୋଟେ ମଣିଷ। ସିଏ ବି ଖାଏ, ସିଏ ବି ଶୁଏ, ସିଏ ବି କାମ କରେ। ତେଣୁ ଡକ୍ଟରକୁ ଭଗବାନ ଯିଏ ଭାବୁଛନ୍ତି ସେଇଟା ଭୁଲ। ଡକ୍ଟର ଗୋଟେ ମଣିଷ ହିସାବରେ ସମ୍ମାନ ଦେଲେ ବହୁତ ଭଲ ହୁଅନ୍ତା। ଆମେ ଭଗବାନ ବୋଲି ନ ଭାବିକି ଯଦି ସରକାର ଡାକ୍ତରମାନଙ୍କୁ ଗୋଟେ ଭଲ ପ୍ରଫେସନ୍ ସେଇଟା ଭାବିକି ତାଙ୍କର ଯାହା ନ୍ୟାଯ୍ୟ ଦାବିକୁ ଯଦି ଶୁଣିଥାନ୍ତେ, ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ ଆମେ କାନ୍ଦି ନଥାନ୍ତୁ।
ଆପଣମାନେ ଆଜି କାନ୍ଦୁଛନ୍ତି, ଡକ୍ଟରମାନେ କାନ୍ଦୁଛନ୍ତି। ସାର୍, ଏ ଯେଉଁ ଆନ୍ଦୋଳନର ଯେଉଁ ତାଲିକା ରହିଛି, 2 ଘଣ୍ଟା ବସିବେ, 2 ଘଣ୍ଟା ପରେ ପୁଣି ଓପିଡି ସେବା ସ୍ୱାଭାବିକ ହେବ, କିନ୍ତୁ ସାର୍ 14 ତାରିଖ ପରେ ଯେଉଁ ନିଷ୍ପତ୍ତିଟା ନେବେ କହୁଛନ୍ତି, ତାହା ରାଜ୍ୟବ୍ୟାପୀ ଗୋଟେ ସାର୍ ହଲଚଲ ସୃଷ୍ଟି କରିଦେଇ ସାରିଲାଣି।
ସେଇ ଜିନିଷ ପାଇଁ ତ ଆମେ ଚାହୁଁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରିସ୍ଥିତି ଆସିବାକୁ ଦିଅନ୍ତୁ ନାହିଁ। ସବୁ ତାଙ୍କ ହାତରେ ଅଛି। ଆମେ ଚାହୁଁନୁ କି ସେ ପରିସ୍ଥିତି ଆସୁ, କି ଆମେ କହୁନୁ ଯେ ସେମିତି କିଛି ହେବ, କିନ୍ତୁ ଆଉ ଆମ ପାଖେ କ'ଣ ଉପାୟ ଅଛି? କିଛି ଉପାୟ ନାହିଁ। ଆମକୁ ବାଧ୍ୟ ହେଇକରି ସେମିତି କିଛି ଷ୍ଟେପ୍ ନେବାକୁ ପଡ଼ୁଛି। ଯଦି ଆମ CWC କାଲି କହିଲା ଯେ ଏହା କରାଯିବ, ତାହେଲେ ଆମେ କରିବାକୁ ପଡ଼ିବ। ନହେଲେ କି ନା କେମିତି ଆମେ ନିଜକୁ ଉପସ୍ଥାପନା କରିବୁ? ସରକାର ତ କହିଛନ୍ତି, ଇଏ କରିଛନ୍ତି, ଆମକୁ ଗୋଟେ ଲିଖିତ ଡାକି ଦିଅନ୍ତୁ, ଆମେ ଯାଇକି ବସିଯିବା। ମୁଖ୍ୟମନ୍ତ୍ରୀ ଡାକନ୍ତୁ, ଯେଉଁଟା ଆମର CWC ଚାହୁଁଛି, କରିଦେଲେ ଆମର ସରିଯାଆନ୍ତା। ତାପରେ ବାକି ଆପଣ ଯେଉଁ ପେସେଣ୍ଟଙ୍କର ପ୍ରୋବ୍ଲେମ୍ କଥା କହୁଛନ୍ତି, ଯେଉଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ମୁଁ କହୁଛି ଶୁଣନ୍ତୁ, ରୋଗୀ ପ୍ରାକ୍ଟିକାଲି ଇମର୍ଜେନ୍ସି ରୋଗୀ ହନ୍ତସନ୍ତ ହେଉନାହାନ୍ତି। କିନ୍ତୁ ଦେଖନ୍ତୁ, ଯିଏ ବି ଆଜିକାଲି ଷ୍ଟ୍ରାଇକ୍ କରିଛି, ସେ ପେଟ୍ରୋଲ ପମ୍ପ ବାଲାଟେ ହଉ, ପେଟ୍ରୋଲ ପମ୍ପ ଆସୋସିଏସନ୍ ହଉ, ବସ୍ ଆସୋସିଏସନ୍ ହଉ, ଟ୍ରକ୍ ଆସୋସିଏସନ୍ ହଉ, ଏମାନେ କଲା ମାନେ କିଛି ଲୋକ ତ ହନ୍ତସନ୍ତ ହେବେ, ନହେଲେ ଦୃଷ୍ଟି ଆକର୍ଷଣର କୌଣସି ଆଉ ଉପାୟ ନାହିଁ।
ମାନେ ଆପଣଙ୍କର ସାର୍ ଦାବି ପୂରଣ ପାଇଁ ଲୋକ ହନ୍ତସନ୍ତ ହେବା ଦରକାର ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ କହୁନି ହନ୍ତସନ୍ତ ହେବେ କିଛି, ତାଙ୍କୁ ଆମେ ପରେ କରୁଛୁ, କିନ୍ତୁ ଏଇ ଯେଉଁ ସମୟଟାରେ ଆମେ ଚିକିତ୍ସା କରିଥାନ୍ତୁ, ଆମେ ଆସି ବସି କ'ଣ ଆମକୁ ଭଲ ଲାଗୁଛି? ତ ଆମେ ସରକାର, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ କଥା ଶୁଣନ୍ତୁ, ଆମକୁ କିଛି ଲିଖିତ ଇଏ ଦିଅନ୍ତୁ, ନହେଲେ ଆମକୁ ଚିଫ୍ ମିନିଷ୍ଟର ଡାକନ୍ତୁ, ଆମେ ଯାଇ ବସିକି କଥା ହେଇଯିବୁ। ଆମକୁ ଥରେ ଆଶ୍ୱାସନା ଦେଇଦିଅନ୍ତୁ, ଆମେ ଖୁସି। ଆମେ
ସରକାର ତାଙ୍କ ଜିଦ୍ରେ ଅଟଳ, ଆପଣ ଆପଣଙ୍କ ଜିଦ୍ରେ ଅଟଳ ରହିବେ।
ସରକାର ଯେହେତୁ ତାଙ୍କ ଜିଦ୍ରେ ଅଟଳ, ଆମେ ଆମ ଜିଦ୍ରେ ଅଟଳ ହେବାକୁ ବାଧ୍ୟ ହେଉଛୁ, ନହେଲେ ଆମର କିଛି ଜିଦ୍ ନାହିଁ। ସରକାର ଯେଉଁଦିନ ଚାହିଁବେ, ତାଙ୍କ ହାତରେ ପାୱାର, ସେ ସର୍ବେ ସର୍ବା, ଆଜି ଚାହିଁଲେ ଆଜି କରିଦେଇପାରିବେ, କିନ୍ତୁ ସିଏ ତାଙ୍କ ଜିଦ୍ରେ ଅଟଳ ହେବାରୁ ଆମକୁ ବାଧ୍ୟ ହେବାକୁ ପଡ଼ୁଛି।
ନିଶ୍ଚିତ ଭାବେ ସରକାର ତାଙ୍କ ଜିଦ୍ରେ ଅଟଳ ପାଇଁ ଡକ୍ଟରମାନେ ବି ଜିଦ୍ରେ ଅଟଳ ରହିଛନ୍ତି। ସାର୍, 2 ଘଣ୍ଟା ଓପିଡି ବନ୍ଦ ରଖୁଛନ୍ତି। ସାର୍, କିଛି ରୋଗୀ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ସାର୍ ଚେୟାରରୁ ଉଠିକି ତାଙ୍କୁ ସାର୍ କିଛି ପରାମର୍ଶ ଦେଉଛନ୍ତି ନା କଣ୍ଟିନ୍ୟୁଆସଲି 2 ଘଣ୍ଟା ଏଠି ବସି ରହୁଛନ୍ତି?
ଆମେ ଦେଖୁଛୁ, ପରାମର୍ଶ ଦେଉଛୁ। ଆଉ ସେମିତି ସିଚୁଏସନ୍ ହେଉନି ଯେ ଇମର୍ଜେନ୍ସି ପେସେଣ୍ଟ କେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ସେମିତି କିଛି ସିଚୁଏସନ୍ ହେଉନି। ମୁଁ ଆପଣଙ୍କ ଜରିଆରେ ସରକାରକୁ ଜଣାଇବାକୁ ଚାହୁଁଛି ଯେ ଆପଣ ଜଣାନ୍ତୁ ଯେ ଏଇ ସିଚୁଏସନ୍ ନ ହେଉ, ଡାକ୍ତରମାନେ ରାଜରାସ୍ତା ଇଏ ମାନେ ତାଙ୍କ କାମ ହ୍ୟାମ୍ପର କରିକି ନ ବସନ୍ତୁ। ଆଉ ଆମେ ବି ମଣିଷ, ଆମ ବି ପିଲା ଛୁଆ ଅଛନ୍ତି, ଆମେ ମଣିଷ ଭଳିଆ କାମ କରୁଛୁ, ଆମ ରକ୍ତ ମାଂସ ଦେହ। ଆଉ ସରକାର ବି ଭଗବାନ ନ ଭାବିକି ମଣିଷ ହିସାବରେ, ଜଣେ ପ୍ରଫେସନାଲ ଭାବିକି ଆମକୁ ଟ୍ରିଟ୍ କରନ୍ତୁ।
ସୁଶ୍ରୀ, ଏ ପ୍ରତିକ୍ରିୟା ଆମେ କିଛି ଡକ୍ଟରଙ୍କର ନେଉଥିଲୁ, ଯେଉଁମାନେ କି 2 ଘଣ୍ଟା ଆନ୍ଦୋଳନରେ ବସିଛନ୍ତି। ତାଙ୍କର ଯେଉଁ କହିବାର କଥା, ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଜିଦ୍ରେ ଅଟଳ ଥିବେ, ଡକ୍ଟରମାନେ ମଧ୍ୟ ସେ ପର୍ଯ୍ୟନ୍ତ ଜିଦ୍ରେ ଅଟଳ ରହିବେ। କିନ୍ତୁ ଏଠି ଉଭୟଙ୍କ ଜିଦ୍ ପାଇଁ ଯେଉଁ ସାଧାରଣ ରୋଗୀମାନେ ଆସୁଛନ୍ତି ହସ୍ପିଟାଲକୁ, ସରକାରୀ ହସ୍ପିଟାଲକୁ ଆସୁଛନ୍ତି, ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଶ୍ରୀ।
ଓକେ, ଯେଉଁମାନେ ହସ୍ପିଟାଲ ଆସୁଛନ୍ତି ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡାକ୍ତରଙ୍କର ମଧ୍ୟ ଜିଦ୍ କି ଯେଉଁ ଦାବି ରହିଛି ତାକୁ ସରକାର ମାନି ନିଅନ୍ତୁ, ପୁରା କରନ୍ତୁ, ଚାହୁଁନାହାନ୍ତି କି ରୋଗୀ ସେବା ପ୍ରଭାବିତ ହେଉଛି। ଧନ୍ୟବାଦ କାଳୀଚରଣ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।